ଦର୍ଶକ ବନ୍ଧୁ, ଆପଣଙ୍କ ଆମ୍ଭର ଆମ ସମସ୍ତଙ୍କ ଚ୍ୟାନେଲ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ପବିତ୍ର ଗଣେଶ ପୂଜାର ତରଫରୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଭଲ ଲାଗିଲେ ଆମ ସମସ୍ତଙ୍କ ଚ୍ୟାନେଲ ଖବର ଟୁଡେ ଭଞ୍ଜନଗରକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରାତି ପାହିଲେ ଗଣେଶ ପୂଜା, ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବିସ୍ତୃତ ଖବରଟିକୁ ଦେଖିବା ପୂର୍ବରୁ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରିନିଅନ୍ତୁ। ରାତି ପାହିଲେ ଶ୍ରୀ ଗଣେଶ ପୂଜା, ଏଥିପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁଠି ମୂର୍ତ୍ତିଶିଳ୍ପୀମାନେ ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଥିବାର ଦେଖାଯାଇଛି। ସେହିପରି ଭଞ୍ଜନଗରର କିଛି ମୂର୍ତ୍ତିଶିଳ୍ପୀ ଜୋରଜାର ମୂର୍ତ୍ତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମୂର୍ତ୍ତି ନିର୍ମାଣରେ ଯେତେ ସମୟ କାର୍ଯ୍ୟ କଲେ ମଧ୍ୟ ସମୟ ଅଭାବ ଅନୁଭୂତ ହୁଏ। ଭଞ୍ଜନଗରର ଅନେକ ସ୍ଥାନରେ ପ୍ଲାଷ୍ଟର ପ୍ୟାରିସ ମୂର୍ତ୍ତି ବିକ୍ରି ହେଉଥିଲେ ମଧ୍ୟ ମାଟି ମୂର୍ତ୍ତି ଚାହିଦା ସ୍ଥାନୀୟ ଅଞ୍ଚଳରେ ଅଧିକ ଦେଖାଯାଏ। ଭଞ୍ଜନଗର ମାଟି ମୂର୍ତ୍ତି କାରିଗରମାନଙ୍କ ମଧ୍ୟରେ ଆମେ ଯାଇ ପହଞ୍ଚିଥିଲୁ, ଯେପରିକି ଡୁଡୁଆ ବାଇପାସ୍ ରୋଡର ଶିବଶଙ୍କର ପ୍ରଧାନ, ବାଉଁଶଲୁଣ୍ଡର ସୁରେନ୍ଦ୍ର ପ୍ରଧାନ ଓ ଛେଦାଭୂମିର ବିପ୍ରଚରଣ ନାୟକଙ୍କ ପାଖରେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ଖବରଦାତାଙ୍କ ଦ୍ୱାରା ସେହି ମାଟି ମୂର୍ତ୍ତି କାରିଗରଙ୍କ ସହିତ କଥା ହୋଇ ପଚାରି ବୁଝିବା ଓ ସେମାନଙ୍କର ଅନୁଭବ ଆମେ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବଶଙ୍କର ପ୍ରଧାନ। ଆମେ ପ୍ରାୟ ଦୀର୍ଘ 4 ବର୍ଷ ଆରମ୍ଭ କଲୁଣୁ। ଏ ବର୍ଷ ବଡ଼ ବଡ଼ ଟିକେ ମୂର୍ତ୍ତି ହେଇଛି, ଆଉ 30-40 ଭିତରେ ମୂର୍ତ୍ତି ହେଇଛି। ଲୋକଙ୍କ ଭଲ ପାଇବା ଅଛି। ପ୍ରାୟ ଲୋକ ଆସୁଛନ୍ତି, ଫେରିକି ବି ଯାଉଛନ୍ତି, କାହିଁକିନା ସମୟ ବିଳମ୍ବ ଯୋଗୁଁ ହେଇପାରୁନି। ଦେଖନ୍ତୁ, ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବହୁତ ଚାଲୁଛି। ମାଟି ମୂର୍ତ୍ତି ମିଳିବାଟା ବି କଷ୍ଟ ହେଉଛି, ବହୁତ ସମସ୍ୟାରେ ମିଳିପାରୁନି ମାଟି। ଆଉ ଏ ବର୍ଷ ବହୁତ ବଡ଼ ବଡ଼ ବି ମୂର୍ତ୍ତି ହେଇଛି। ଆମର ବି ଆଶା ଟିକେ ଦୁଇ ପଇସା ମିଳିବ। ପ୍ରାୟ 1000 ଟଙ୍କାରୁ ଆମେ ଆରମ୍ଭ କରୁଛୁ, 50-60 ହଜାର ପର୍ଯ୍ୟନ୍ତ ମୂର୍ତ୍ତି ରହୁଛି। ଆପଣ ଯେକୌଣସି ମୂର୍ତ୍ତି ଅର୍ଡ଼ର ଦେଇପାରିବେ। ଦୁର୍ଗା ମାତା, ଆମର ଲକ୍ଷ୍ମୀ ମୂର୍ତ୍ତି, ବିଶ୍ୱକର୍ମା, ସବୁ ପ୍ରକାର ମୂର୍ତ୍ତି ହେଉଛି। ଆମର ମାଟି ମୂର୍ତ୍ତି ଲୋକମାନଙ୍କ ଭଲ ପାଇବାର ଯୋଗୁଁ ଭଲ ଲାଗୁଛି। ଆଉ ପ୍ଲାଷ୍ଟର ପ୍ୟାରିସ୍ ବାହାରୁ ଆଦାୟ ହେଉଛି। ଆମର ମାଟି ମୂର୍ତ୍ତି କଲେ ଏଇଠି ଲୋକାଲ କାରିଗର ଟିକେ ବଞ୍ଚିପାରିବେ, ଦୁଇ ପଇସା ମିଳିବ ଆଶା।
ପ୍ରଧାନ, ବାଇପାସ୍ ରୋଡ଼, ଡୁଡୁଆ। ଶିବରାମ ପ୍ରଧାନ ଆଉ ଗୋଟେ ଶିବା ଭାଇ, ମୁଁ ଆଉ ଆମର ସହଯୋଗୀ ତିନି ଚାରି ଜଣ କାମ କରୁଛୁ। ଏଠି ଦୀର୍ଘ 4 ବର୍ଷ ହେଲା ଚାଲିଛି କାମ। ହଁ, ଅର୍ଡ଼ର ଅନୁସାରେ ହିଁ କାମ ହେଉଛି। ଆହୁରି ବହୁତ ଡିମାଣ୍ଡ ଅଛି, ଆମେ ଯୋଗେଇ ପାରୁନୁ ଲୋକଙ୍କୁ। ଏ ବର୍ଷ 30 ଖଣ୍ଡେ ମୂର୍ତ୍ତି ହେଇଛି। ହଁ, ମାଟି ଟିକେ ମିଳିବାଟା ବହୁତ ସମସ୍ୟା ରହୁଛି, ଆଉ ଏମିତି ଚାଲିଛି। ଆଉ ନାଇଁ, ଖଡ଼ି ମୂର୍ତ୍ତି ଆମର କରାଯାଉନି ଏଠି, କେବଳ ମାଟି ହିଁ ହେଉଛି। ସର୍ବନିମ୍ନ ମୂଲ୍ୟ ଆମର 1000 ଟଙ୍କାରୁ ଆରମ୍ଭ କରିକି ଆମର 50-60 ହଜାର ଟଙ୍କା ଯାଏ ମୂର୍ତ୍ତି ତିଆରି ହେଉଛି। ନାଇଁ, ଆଉ ଏଠି ତ କ୍ୱାଣ୍ଟିଟି ଅଧିକ ହେବା ଯୋଗୁଁ ଆଉ କୁଆଡ଼େ ଯାଇପାରୁନୁ ଆମେ। ଏଠି ବନଉଛନ୍ତି, ଲୋକ ଆସିକି ଅର୍ଡ଼ର ଦେଇକି ଯାଉଛନ୍ତି। ଗ୍ରାହକମାନେ ତ ସବୁ ଖୁସି ଅଛନ୍ତି, ନେଉଛନ୍ତି, ଆମେ ବି ଖୁସି ଅଛୁ। ହଁ, ସବୁ ଯେକୌଣସି ମୂର୍ତ୍ତି ଆପଣ ଅର୍ଡ଼ର ଦେବେ, ବନାଯିବ। ବିଶ୍ୱକର୍ମା, ଗଜଲକ୍ଷ୍ମୀ, ସବୁ ଯେକୌଣସି ମୂର୍ତ୍ତି ସବୁ ବେଶୀ ତିଆରି ହେଉଛି।
ମୋ ନାଁ ବିପ୍ରଚରଣ ନାୟକ। ଆମ ଘର ଛେଦଭୂମି ଲାଲସିଂପଲ୍ଲୀ। ହଁ, ମୂର୍ତ୍ତି ତ ତିଆରି କରୁଛୁ। ଆଗରୁ ଯେତିକି କରୁଥିଲୁ, ଏବେ ପୁରା ଚାହିଦା କମିଯାଇଛି, କାହିଁକିନା ସେ ବଙ୍ଗାଳୀମାନେ ସବୁ ଆସିକି ସବୁ ଆମର ଏଠି କାମ କରିକି ନାନା ପ୍ରକାର ଆମକୁ ହନ୍ତସନ୍ତ କରୁଛନ୍ତି। ଖାଲି ଯେଉଁ ମାଟି ମୂର୍ତ୍ତି କି ଆମର ଅଞ୍ଚଳର ଲୋକ ଯେଉଁ ଚିହ୍ନିଛନ୍ତି, ଆମକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ଆମେ ଟିକେ ଯାଇଛୁ ଆଗକୁ। ସେତିକି ଧନ୍ୟବାଦ ଲୋକଙ୍କୁ। ନାଇଁ, ପ୍ରତ୍ୟେକ ମୂର୍ତ୍ତି ମୁଁ ତିଆରି କରେ, ସିମେଣ୍ଟରେ ବି ତିଆରି କରେ। ଆମର ଖାଲେ ସାହି ଆମର ଦୁର୍ଗା ମଣ୍ଡପ ଯେଉଁ ଅଛି, ବୋଲଦାସ, ତାଙ୍କର ସେଠି 2000 ସାଲରୁ ମୁଁ ଦୁର୍ଗା ମୂର୍ତ୍ତି ତିଆରି କରି ଆସେ। ହଁ, ମାଟି ତ ବହୁତ ଅସୁବିଧା ହେଉଛି, ହେଲେ ମଧ୍ୟ କରିବାକୁ ବାଧ୍ୟ ବୋଲି ଆମେ ବଞ୍ଚିଛୁ, ବଞ୍ଚିବୁ ତ କିଛି ନା କିଛି କରିକିରି। ଆଉ ମାଟି ତ ଅସୁବିଧା ହେଲେ ମଧ୍ୟ କିଛି କର୍ମ କରି। ମାଟି ମୂର୍ତ୍ତିକୁ ବହୁତ ପସନ୍ଦ କରନ୍ତି ଲୋକ। ଆଉ ମୁଁ କାଲକାଟା ଯାଇଥିଲି, ବ୍ରହ୍ମପୁର, ବୌଦ୍ଧ, ଚାରି ଛକ ସବୁ ଯାଇକି ମୂର୍ତ୍ତି ତିଆରି କରେ। ନାଇଁ, ଏ ବର୍ଷ ଆମର ପିଲାମାନେ ଆସିଛନ୍ତି, ଜଗନ୍ନାଥ ପ୍ରସାଦ, ହଁ, ଏ ଆମର କମସରଗଡ଼ ସେଠୁ ଆସି। ମୋର ଷ୍ଟୁଡେଣ୍ଟ ଥାଆନ୍ତି, କିନ୍ତୁ ମୁଁ ଯାହା କରେ ପିଲାମାନେ ଟିକେ ଟିକେ କରନ୍ତି। ଆଉ ଷ୍ଟୁଡେଣ୍ଟ 3-4 ଜଣ, ମୁଁ ଏକା କରେ। ଆଉ ତ ମାଟି ମୂର୍ତ୍ତି ନେଇ ଜନସାଧାରଣ କ'ଣ କହିବେ ସେଟା ତ ମୁଁ କହିପାରିବିନି। ଲୋକଙ୍କ ଯଦି ଯେଉଁ ବାହା ମୁଁ ଯେଉଁ ପରିଶ୍ରମ କରିଥିବି, ଲୋକ ଟିକେ ଦେଖିକି ଖୁସି ହେଇଗଲେ ସେତିକି ମୋତେ ଯଥାର୍ଥ ଲାଗେ। ଆଉ ଆଜ୍ଞା, ହଁ, ମାଟି ମୂର୍ତ୍ତି ତ ସମସ୍ତେ ପସନ୍ଦ କରନ୍ତି, କାହିଁକିନା ପ୍ଲାଷ୍ଟର ପ୍ୟାରିସ୍ ପାଇଁ ଆମର ସବୁ ନାନା ପ୍ରକାର ଇଏ ଘଟିଥାଉଛି। ମାଟି ମୂର୍ତ୍ତିକି ସମସ୍ତେ ପସନ୍ଦ କରୁଛନ୍ତି, ସେଥିପାଇଁ ଆମର ଲୋକଙ୍କୁ ଧନ୍ୟବାଦ ଯେ ମାଟି ମୂର୍ତ୍ତି ପସନ୍ଦ କରୁଛନ୍ତି।
ମୁଁ ସୁରେନ୍ଦ୍ର ପ୍ରଧାନ, ମୋ ଗାଁ ହେଉଛି ବଡ଼କୋଦଣ୍ଡା। ମୁଁ ମୂର୍ତ୍ତି ଏବଂ ମୁଁ 35 ବର୍ଷ ହେଲା ଏ ମୂର୍ତ୍ତି କାମ କଲିଣି, କିନ୍ତୁ ମାଟିର ଚାହିଦା ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟ ଅସୁସ୍ଥ ଯୋଗୁଁ ଆମେ ମୂର୍ତ୍ତି କରିପାରିଲୁନୁ, ବହୁତ ଦୁଃଖିତ। କିନ୍ତୁ ଲୋକ ବହୁତ ବାହୁଡ଼ୁଛନ୍ତି, କିନ୍ତୁ ମାଟି ମୂର୍ତ୍ତିର ବହୁତ ଚାହିଦା ଅଛି। ହଁ, ମାଟି ଚାହିଦା ବହୁତ ଅଛି, କିନ୍ତୁ ଆମେ ଯୋଗେଇ ପାରୁନୁ କରିକି। ମୁଁ ପ୍ରାୟ 200 ପିସ୍ କରିଥିଲି ଏବଂ ବଡ଼ ମୂର୍ତ୍ତି ମଧ୍ୟ କରିଛି, 5-7ଟା ମୂର୍ତ୍ତି କରିଛି। ଆଉ ତ ପାଗ ଏ ଅସୁବିଧା ଯୋଗୁଁ କିଛି କରିହେଲାନି ମୂର୍ତ୍ତି। ଆମେ 100 ଟଙ୍କାଠୁ ପ୍ରାୟ ସ୍କୁଲ କଲେଜ ନେଲା ପର୍ଯ୍ୟନ୍ତ 5000 ପର୍ଯ୍ୟନ୍ତ ରେଟ୍ ରଖିଛୁ, କିନ୍ତୁ ଆଉ ବଡ଼ ମୂର୍ତ୍ତି ଧରିକି ରେଟ୍ କରୁଛୁ। ଆଉ ଗଣେଶ କରାହେଉଛି, ଲକ୍ଷ୍ମୀ କରାହେଉଛି, ଗଜଲକ୍ଷ୍ମୀ କରାହେଉଛି, ଜଗନ୍ନାଥ, ବିଭିନ୍ନ ପ୍ରକାର ମୂର୍ତ୍ତି କରାହେଉଛି। ବର୍ତ୍ତମାନ ଫାଇବର ମୂର୍ତ୍ତି ମଧ୍ୟ କରିବାକୁ ମୁଁ ପ୍ରସ୍ତୁତ ଅଛି। ମୂର୍ତ୍ତି ଯାଇଛି ମୋର, ମୁଁ ରାଜ୍ୟ ବାହାରେ ଯାଇନାହିଁ, କିନ୍ତୁ ରୁଷିଆ ମୋର ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ଯାଇଛି, 2ଟା ଖଣ୍ଡେ ମୂର୍ତ୍ତି ଯାଇଛି। ଚାହିଦା ଭଲ ଅଛି ମୂର୍ତ୍ତି। ମୁଁ ମ୍ୟୁଜିକ୍ କରେ, ନାଟକ ମ୍ୟୁଜିକ୍ କରୁଥାଏ ଏବଂ ମୋର ଚକ୍ରାଭିଷେକ ଗୀତମାଲା ଅର୍କେଷ୍ଟ୍ରା ବି ଅଛି। ମୁଁ ସଙ୍ଗୀତ ପ୍ରେମୀ ଏବଂ ସଙ୍ଗୀତ ସହ ମୋର ଯୋଡ଼ି ହେଇକି ରହିଛି। ହଁ, ଏ ଅଞ୍ଚଳର ମୂର୍ତ୍ତି କାରିଗରମାନେ ବହୁତ ଦୁଃଖିତରେ ଅଛନ୍ତି, ଯେହେତୁ ଆମର ଏକତା ନାହିଁ। ଏକତା ନଥିବାରୁ ବାହାର କାରିଗର ଆସିକିରି ଏଇଠି ଫାଇଦା ମାରୁଛନ୍ତି।